ମର୍ଣ୍ଣିଂ, ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ହେଉଛି ଆଜି ମୁଁ ବନେଇବି ଅଣ୍ଡା ବେସର, ଭାତ, ଡାଲି, ଫୁଲକୋବି ଆଳୁ ଭଜା ଆଉ ଅଣ୍ଡା ବେସର। ତ ମୁଁ ଅଲରେଡ଼ି ଭାତ, ଭଜା, ଡାଲି କରିଦେଇଛି। ଏବେ ଖାଲି ବେସରଟା ମୁଁ କେମିତି ଅଣ୍ଡା ବେସର କରୁଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ କେମିତି ଅଣ୍ଡା ବେସର କରୁଛି ଆପଣ ଦେଖନ୍ତୁ। ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟସ୍ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଅଣ୍ଡାକୁ ସିଝେଇଲା ବେଳେ ସେଥିରେ ଟିକେ ସୋଡ଼ା ଆଉ ଲୁଣ ପକେଇକି ସିଝେଇବେ। ଲୁଣ ତ ଆପଣମାନେ ସମସ୍ତେ ପକାଉଥିବେ, କିନ୍ତୁ ସୋଡ଼ା ପକେଇଲେ ଅଣ୍ଡାଟା ବହୁତ ଶୀଘ୍ର ଛାଡ଼ିଯାଏ, ମାନେ ଛଡ଼େଇଲା ବେଳେ ତା ଚୋପା ବହୁତ ଶୀଘ୍ର ଛାଡ଼ିଯାଏ। ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ାକ ଏମିତି ସବୁ ମଝିରେ ମଝିରେ ଫାଳ ଫାଳ କରିଦେବା, କାରଣ ବେସରରେ ଫାଳ ଫାଳ ହିଁ ପଡ଼ିଲେ ଭଲ ଲାଗିବ। ଗୋଟା ପଡ଼ିଲେ ତା ଦେହରେ ତ ଯିବନି ନା ମସଲା, ତେଣୁ ଫାଳ ଫାଳ ହିଁ କରିକି ପକାଇବେ। ଫ୍ରେଣ୍ଡସ୍, ବେସର ପାଇଁ ମୁଁ କ'ଣ କ'ଣ ରଖିଛି? ଟମାଟୋ, ପିଆଜ, ରସୁଣ, ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବୁଲ, ଆଉ ମସଲାକୁ ବାଟିକି ଅଲରେଡ଼ି ରଖିଦେଇଛି, ସୋରିଷ ବଟା। ଏବେ ସୋରିଷ ତେଲ ପକାଇକି ପଞ୍ଚ ଫୁଟଣ ଟିକେ ପକାଇକି ସେଥିରେ ଯେତେ ସବୁ କଟା ହେଇଛି ମସଲା ତାକୁ ଭଲକି ଭାଜିବା। ତ ଫ୍ରେଣ୍ଡସ୍, ଟମାଟୋ ପକାଇକି ଟମାଟୋ ଟିକେ ମେଲ୍ଟ ହେଲା ପରେ ହିଁ ଯାଇକି ଆମେ ବେସର ଯେଉଁ ବାଟିଛେ ସୋରିଷ ବଟା ପକାଇବା। ହେଲେ ସେଇଟା ଟମାଟୋ, ଏବେ ଦେଖନ୍ତୁ ଟମାଟୋ ପୁରା ବି ମେଲ୍ଟ ହେଇଗଲା। ଏବେ ସେଥିରେ ଆମେ ବେସର ଯେଉଁ ବାଟିକି ରଖିଛେ, ସୋରିଷ, ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଦେଇକି ଯେଉଁ ବାଟିଛେ ସେଇଟାକୁ ପକାଇଦେବା। ପିଆଜ ପୁରା ଟିକିଏ ପକାଇବେ। ତାକୁ ଏମିତି କରି କଷି କଷି କରିବା। କଷି ଏଇଟା ତ ବେଶୀ ସମୟ କଷା ହେବନି, ବେସର ମାନେ ବହୁତ କମ୍ ସମୟ କଷା ହୁଏ। ତାପରେ ଯାହା ବି ମସଲା, ଲୁଣ, ଲଙ୍କା, ହଳଦୀ ସବୁ ପକାଇଦେବା। ତାପରେ ଫ୍ରେଣ୍ଡ, ସେଥିରେ ଟିକେ ପାଣି ଦେଇଦେବା, କାରଣ ମସଲା ପୁରା ଶୁଖିଲା ଭଳିଆ ହେଇଯାଇଛି। ପାଣି ଦେଇଦେଲେ ସେଇଟା ଟିକେ ଭଲସେ ଫୁଟିଯିବ। ମସଲା ଟିକେ ହେଇ ଆସିଲା ବେଳକୁ ଆମେ ଆଳୁ ଯେଉଁ କଟା କରି ରଖିଥିଲେ, ଆଳୁକୁ ସିଝେଇକି ତାକୁ ପକାଇଦେବା। ତାପରେ ଏଥିରେ ଆମ୍ବୁଲ ଖଣ୍ଡେ ବି ସେଇ ସମୟରେ ହିଁ ପକାଇଦେବା। ଲାଷ୍ଟକୁ ଗରମ ମସଲା ଟିକେ ପକାଇଦେବା। ତ ଆମର ହେଇଯିବ, ମାନେ ବେସରଟା ଟିକେ ହେଇଯିବ। ହେଇଗଲା ପରେ, ଫୁଟିଗଲା ପରେ ସେଥିରେ ଅଣ୍ଡା ଗୁଡ଼ାକ ପଡ଼ିବ ଆଉ ଧନିଆ ପତ୍ର ପକାଇଲେ ଆମର ହେଇଯିବ। ଓ ଫ୍ରେଣ୍ଡସ୍, ଏଇ ସମୟରେ ଅଣ୍ଡା ଗୁଡ଼ାକ ହିଁ ପକାଇ ପକାଇଦେବା। ତାପରେ ଟିକେ ଫୁଟିଯିବ, ହେଇଯିବ। ତାପରେ ଆମର ଅଣ୍ଡା ବେସର ରେଡ଼ି ହେଇଯିବ।
ଫ୍ରେଣ୍ଡସ୍, ଲାଷ୍ଟକୁ ଓଭିୟସଲି ଟିକେ ଧନିଆ ପତ୍ର ପକାଇଦେବା, ତ ଆମର ଟେଷ୍ଟ ଆହୁରି ଟେଷ୍ଟଟା ବଢ଼ିଯିବ। ଧନିଆ ପତ୍ର ପକାଇଲେ ଯେକୌଣସି ତରକାରୀ ହେଉ, ତା ଟେଷ୍ଟ ବେଶୀ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ମୁଁ ତାଙ୍କର ଲଞ୍ଚ ପ୍ୟାକ୍ କରୁଛି, କାରଣ ମାସର ଶେଷ ସଣ୍ଡେ ତାଙ୍କର ଅଫିସ୍ ଥାଏ, ସେଥିପାଇଁ ତାଙ୍କର ମୁଁ ଲଞ୍ଚ ପ୍ୟାକ୍ କରୁଥିଲି। ତ ଆମର ଏତିକି ହିଁ ଆଇଟମ୍ ହେଇଥିଲା ଫ୍ରେଣ୍ଡସ୍, ଯେମିତିକି ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଅଣ୍ଡା ବେସର ହେଇଥିଲା, ଫୁଲକୋବି ଆଳୁ ଭଜା ହେଇଥିଲା। ଏତିକି ହିଁ ଫ୍ରେଣ୍ଡସ୍ ଆମର ଆଇଟମ୍ ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, tata, take care friends.